ଢେଙ୍କାନାଳରେ ନାରୀଶକ୍ତି ବନ୍ଦନ ଅଧିନିୟମକୁ ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନାରୀଶକ୍ତି ବନ୍ଦନ ଅଧିନିୟମ, ସମ୍ବିଧାନର 131ତମ ସଂଶୋଧନ ବିଲ୍, ସୀମା ନିର୍ଦ୍ଧାରଣ ବିଲ୍ ଓ କେନ୍ଦ୍ର ଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ସଭାରେ ବିଜେପି ରାଜ୍ୟ ସମ୍ପାଦିକା ଡକ୍ଟର ପ୍ରୀତି ପ୍ରତିଭା ଭୋଳ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରତ ବିଶ୍ୱାଳ ଯୋଗ ଦେଇଥିଲେ। ତାଙ୍କ ବକ୍ତବ୍ୟରେ ସେମାନେ କହିଥିଲେ ଯେ 2029 ସାଧାରଣ ନିର୍ବାଚନରୁ ମହିଳାମାନେ ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇବାର ରାସ୍ତା ଏହି ଅଧିନିୟମ ମାଧ୍ୟମରେ ସୁଗମ ହେବ। ସେମାନେ ଏହା ମଧ୍ୟ କହିଥିଲେ ଯେ ଦେଶରେ ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସୀମା ନିର୍ଦ୍ଧାରଣ ବିଲ୍ର ଗୁରୁତ୍ୱ ଅଧିକ। ବିଜେପି ନେତାମାନେ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ସରକାର ଦ୍ୱାରା ଲୋକସଭାରେ ଅଣାଯାଇଥିବା ଏହି ବିଲ୍ଗୁଡ଼ିକୁ ବିରୋଧୀ ଦଳମାନେ ମିଳିତ ଭାବେ ବିରୋଧ କରିଛନ୍ତି। ସେମାନଙ୍କ ମତରେ ଏହା ଦେଶର ନାରୀ ଶକ୍ତିଙ୍କ ସହ ଅନ୍ୟାୟ ଓ ବିଶ୍ୱାସଘାତ ସମାନ। ବକ୍ତାମାନେ କହିଥିଲେ ଯେ ଏହା କେବଳ ଏକ ରାଜନୈତିକ ମୁଦ୍ଦା ନୁହେଁ, ବରଂ ଦେଶର କୋଟି କୋଟି ମହିଳାଙ୍କ ସ୍ୱପ୍ନ ସହ ଜଡ଼ିତ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ସେମାନେ ଆହୁରି କହିଥିଲେ ଯେ 2023 ସେପ୍ଟେମ୍ବରରେ ଏହି ଅଧିନିୟମ ସର୍ବସମ୍ମତିରେ ପାରିତ ହୋଇଥିଲା ଓ ସେତେବେଳେ ସମସ୍ତ ବିରୋଧୀ ଦଳ ଏହାକୁ ସମର୍ଥନ କରିଥିଲେ। କିନ୍ତୁ ବର୍ତ୍ତମାନ ଏହାକୁ ଲାଗୁ କରିବା ବେଳେ ବିରୋଧ କରାଯାଉଥିବାକୁ ବିଜେପି ନେତାମାନେ ତୀବ୍ର ଆଲୋଚନା କରିଛନ୍ତି। ତାଙ୍କ ଅନୁସାରେ ଆଗାମୀ ଦିନରେ ଦେଶର ନାରୀମାନେ ନିଜର ମତଦାନ ମାଧ୍ୟମରେ ଏହାର ଉଚିତ ଉତ୍ତର ଦେବେ। ଏହା ସହ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଷୟରେ ମଣ୍ଡଳ ଓ ପଞ୍ଚାୟତ ସ୍ତରରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଚାଲିବ ବୋଲି ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀକୁ ଜିଲ୍ଲା ସାଧାରଣ ସମ୍ପାଦକ ମାତୃପ୍ରସାଦ ନନ୍ଦ ସଞ୍ଚାଳନ କରିଥିଲେ। ସଭାରେ ପୂର୍ବତନ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ଇତିଶ୍ରୀ ସାହୁ, ବିଷ୍ଣୁପ୍ରସାଦ ଲେଙ୍କା, ଅରୁଣ ନାୟକ, ଧ୍ରୁବ ଚରଣ ସାଇଁ, ଅନ୍ୟାନ୍ୟ ନେତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଲକ୍ଷ୍ୟ କ'ଣ ରହିଛି?
ଆପଣ ମାନେ ବହୁତ ଭଲ ଭାବରେ ମୋ ଅପେକ୍ଷା ଜାଣିଥିବେ, କାରଣ ଆପଣ କିଛି ଦିନ ଧରି ଜିଲ୍ଲାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ନାରୀ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଯେ ଦେଶର ଅଧା ଜନସଂଖ୍ୟା ନାରୀ ହେଇଥିବା ବେଳେ ମଧ୍ୟ ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ରାଜନୀତିରେ ସ୍ଥାନ ସଂରକ୍ଷଣ ତାଙ୍କ ପାଇଁ କରିବା ପାଇଁ, ତାଙ୍କୁ ରିଜର୍ଭେସନ୍ ଦେବା ପାଇଁ ଯେଉଁ ଅଧିନିୟମ ଆଣିଥିଲେ, ତାହା 2023 ମସିହାରୁ ପାରିତ ହୋଇସାରିଛି। ତାକୁ ତୁରନ୍ତ ଲାଗୁ କରିବା ପାଇଁ, 2029 ମସିହାରେ ଲାଗୁ କରିବା ପାଇଁ ସେଥିରେ ସେ ଅଧିନିୟମରେ ଥିଲା ଯେ ଜନଗଣନା ପରେ ଏଇଟା କରାଯିବ ବୋଲି। କିନ୍ତୁ ଯେହେତୁ ବିଭିନ୍ନ କାରଣରୁ ଜନଗଣନା ଟିକେ ଧିମେଇ ଯାଇଛି, ତାକୁ 2029ରେ ଲାଗୁ କରିବା ପାଇଁ ଏକ ସମ୍ବିଧାନ ପୁନର୍ବାର ସମ୍ବିଧାନ ସଂଶୋଧନ ବିଧେୟକ ଆଣିଥିଲେ, ଯାହାକୁ ବିରୋଧୀ ଦଳମାନେ, କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳମାନେ ତାକୁ ଜୋର ବିରୋଧ କଲେ। ବିରୋଧ କରି ତାକୁ କାଟ ଖାଇବାର ବ୍ୟବସ୍ଥା ମଧ୍ୟ କଲେ। ଆଉ ଯେତେବେଳେ ପ୍ରସ୍ତାବଟି କାଟ ଖାଇଗଲା, ସେଠି ସେମାନେ ତାଳି ମାରି ମଧ୍ୟ ଉତ୍ସବ ମନାଉଥିଲେ, ଯେଉଁଟାକି ସମଗ୍ର ନାରୀ ଜାତି ପାଇଁ ଗୋଟେ ଅପମାନ। ଏବଂ ତେଣୁ ନାରୀ ଜାତିକୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ ଏବଂ ତାଙ୍କର ହକ୍ ଦିଲାଇବା ପାଇଁ ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଆମର ପ୍ରଚେଷ୍ଟା ଚାଲୁ ରହିଛି। ଆଉ ଗତକାଲି ଆପଣମାନେ ଏଇଠି ଢେଙ୍କାନାଳରେ ଗୋଟେ ବିଶାଳ ମହିଳା ସମାବେଶ କରାଯାଇଥିଲା। କିଛି ଦିନ ପୂର୍ବରୁ ଏକ ରାଲି ମଧ୍ୟ କରାଯାଇଥିଲା। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ, ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଭାରତୀୟ ଜନତା ପାର୍ଟି ସଦାବେଳେ ମାଆମାନଙ୍କ ସପକ୍ଷରେ ଅଛି ଏବଂ ମାଆମାନଙ୍କର ହକ୍କୁ ତାଙ୍କୁ ଦେବା ପର୍ଯ୍ୟନ୍ତ ସଂଗ୍ରାମ ଆମେ କରିବୁ। ଆଗାମୀ ଦିନରେ ପ୍ରତି ମଣ୍ଡଳରେ, ପ୍ରତି ଗାଁ ଗାଁରେ ମଧ୍ୟ ଆମେ ଏହି ସଚେତନତା ବାର୍ତ୍ତା ନେଇକରି ଯିବୁ। ଏଥିରେ ଆପଣମାନଙ୍କର ମଧ୍ୟ ସହଯୋଗ ଆମେ କାମନା କରୁଛୁ, କାରଣ ଆମ ସମସ୍ତଙ୍କ ଘରେ ବିନା ନାରୀରେ ସଂସାର କରିବା ମୁସ୍କିଲ। ତେଣୁ ଆମେ ସମସ୍ତଙ୍କ ଘରେ ବି ନାରୀ ଅଛି। କିଛି କାହାର ବ୍ୟକ୍ତିଗତ କଥା ନାହିଁ। ସବୁ ନାରୀ ଜାତିକୁ ସମ୍ମାନ ଦେବା ହିଁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆପଣମାନଙ୍କୁ ମଧ୍ୟ ମୋର ନିବେଦନ ରହିଲା, ଆମେ ଏ କାର୍ଯ୍ୟକ୍ରମକୁ କେମିତି ଆଗକୁ ନେବା ସମସ୍ତେ।
ଢେଙ୍କାନାଳ ଯଦି କହିବା।
ମୁଁ ଡକ୍ଟର ପ୍ରୀତି ପ୍ରତିଭା ଭୋଳ, ରାଜ୍ୟ ବିଜେପି ସମ୍ପାଦିକା।
ମ୍ୟାଡ଼ାମ୍, ଯେତେବେଳେ ବିଲ୍ କାଟ ଖାଇଛି, ତାପରେ ଏଇ ଯେଉଁ ଜନ ଆକ୍ରୋଶ ସମାବେଶ ଏବଂ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ବା ଆଗାମୀ ଦିନରେ ଯେଉଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକାଯାଇଛି, ଏହାର କାରଣ କ'ଣ ରହୁଛି? କେଉଁଥିପାଇଁ ଏସବୁ ଆନ୍ଦୋଳନ?
ଏହା ନାରୀଶକ୍ତି ବନ୍ଦନ ଅଧିନିୟମ ଯାହା ଥିଲା, ତାହା ଯେତେବେଳେ ପାରିତ ହେଇଥିଲା, କିନ୍ତୁ ଯେତେବେଳେ ପ୍ରକୃତ କାର୍ଯ୍ୟକାରୀ ହେବାକୁ ବସିଲା, ସେତେବେଳେ ବିରୋଧୀ ଦଳ ମେଣ୍ଟ କରି ଏହାର ପ୍ରତିରୋଧ କଲେ। 140 କୋଟି ଦେଶର ଜନତାଙ୍କ ଭିତରୁ ଅଧା ହେଉଛନ୍ତି ମହିଳା। ମହିଳାଟି ବିନା ସୃଷ୍ଟିର କଳ୍ପନା ବି କରାଯାଇପାରେ ନାହିଁ ଏବଂ ମହିଳା ତାର ପାରଦର୍ଶିତା ପ୍ରତିଟି କ୍ଷେତ୍ରରେ ମଧ୍ୟ ପ୍ରଦର୍ଶନ କରିପାରିଛି। ତେଣୁ ଯେତେବେଳେ ତାକୁ ପ୍ରକୃତ ଦାୟିତ୍ୱ ଦିଆବାକୁ ବସିଲା, ପ୍ରକୃତ ସେ ଯେତେବେଳେ ଅଧିନାୟକତ୍ୱ ନେବା ପାଇଁ ସଜାଗ ହେଲା, ପ୍ରସ୍ତୁତ ହେଲା, ସେତେବେଳେ ତାର ଅଙ୍ଗ ଛେଦନ କରାଗଲା ପରି ଏହା କରାଗଲା। ତେଣୁ ଭ୍ରୂଣ ହତ୍ୟା କରାଗଲା। ମହିଳାମାନଙ୍କୁ ସମ୍ମାନ ଦେବା ବଦଳରେ ସେମାନଙ୍କୁ ଅସମ୍ମାନିତ କରାଗଲା। ସେମାନେ ଯେଉଁ ଆଶା ରଖିଥିଲେ ଯେ ଆମେ ମଧ୍ୟ ନ୍ୟାୟ କ୍ଷେତ୍ରରେ ଦେଶର ପ୍ରକୃତ ଯେଉଁ ଜାଗାରେ ଆମର ବିଚାର, ଆମର ଆଦର୍ଶକୁ ସମ୍ମାନ ଦିଆଯିବ, ଆମେ ସେ କ୍ଷେତ୍ରରେ ପହଞ୍ଚିବୁ, ତାଙ୍କୁ କେବଳ ନାରୀ ସ୍ଲୋଗାନ ଭିତରେ ହିଁ ରଖିଦିଆଗଲା। ସେମାନଙ୍କୁ ପଞ୍ଚାୟତରେ ରଖିଦେଇ ସେମାନଙ୍କୁ କେବଳ ବିରୋଧୀ ଦଳମାନେ ସେମାନଙ୍କୁ ଗୋଡ଼ାଣିଆ ଭାବେ ନାରୀମାନଙ୍କୁ ବ୍ୟବହାର କରିବା ପାଇଁ ଚାହିଁଲେ। ପ୍ରକୃତ କ୍ଷେତ୍ରରେ ତାଙ୍କ ସମସାମୟିକ ହେଇ ତାଙ୍କ ପାଖ ସିଟ୍ରେ ବସିବା ପାଇଁ ସେମାନେ ଚାହିଁଲେ ନାହିଁ। ତେଣୁ ଆଜିର ଏ ଜନ ଆକ୍ରୋଶ ମହିଳା ବିରୋଧୀ ସମ୍ମିଳନୀ ଆଉ ଏହାକୁ ଆମେ ସମସ୍ତେ ସମର୍ଥନ କରୁଛୁ। ମୁଁ ଜଣେ ମହିଳା ଭାବରେ ମଧ୍ୟ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛି। ମହିଳାମାନେ ପ୍ରକୃତ ଭାଗିଦାରୀ ଏବଂ ସେମାନଙ୍କର ଏହା ଅଧିକାର, କେହି ତାଙ୍କୁ ଯାଚିକି ଦେଉନାହିଁ, ଏହା ତାଙ୍କର ଅଧିକାର, ଯାହାକୁ କି କେହି ବି ଏପର୍ଯ୍ୟନ୍ତ ମନେ ପକାଇ ପାରିନଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସେମାନଙ୍କର ସମସ୍ତ ଦୁଃଖ କଷଣକୁ ବୁଝି ସେମାନଙ୍କ ବାବଦରେ ବିଭିନ୍ନ ଯୋଜନାମାନ କରି ସେମାନଙ୍କୁ ଲୋକଲୋଚନକୁ ଆଣିବାକୁ ଚାହିଁଲେ, ସେମାନଙ୍କୁ ଅଧିକାର ଦେବା ପାଇଁ ଚାହିଁଲେ, ସେମାନଙ୍କୁ ବିଚାର କରିବାର ସୁଯୋଗ ଦେବା ପାଇଁ ଚାହିଁଲେ, ସେତେବେଳେ ଏଇ ଯେଉଁ ବିରୋଧୀ ଦଳମାନେ ଏହାକୁ ଅବରୋଧ କଲେ। ସେଥିପାଇଁ ମହିଳାମାନେ ଆଜି ସେମାନଙ୍କର ଆକ୍ରୋଶ ପ୍ରତିପାଦନ କରୁଛନ୍ତି ଏବଂ ସେମାନେ ଜଣେଇ ଦେବାକୁ ଚାହାନ୍ତି, ଜଣେ ମା ହିସାବରେ, ଅକ୍ଷୟ ହେବ ପୁଣ୍ୟ ଜଗତେ, ଧର୍ମର ହେବ ଜୟ।
ଓଡ଼ିଶାରେ।